ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛପନା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଆଜି ଆପଣମାନେ ନିହାତି ଭାବରେ ନିଜର ମୋବାଇଲରେ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର ଯୋଜନା, ତାର ୱାର୍କ ଅର୍ଡ଼ରଟା ନିଜର ମୋବାଇଲ ମାଧ୍ୟମରେ କାଢ଼ିପାରିବେ, ଯେନ୍ଟାକି ଆପଣଙ୍କ ପାଖେ କୌଣସି କମ୍ପ୍ୟୁଟର ଦୋକାନକେ ଆପଣଙ୍କୁ ଯିବାକେ ନାଇଁ ପଡ଼େ। ସେଥି ପୂର୍ବରୁ ଯେନ୍ ଆଜ୍ଞାମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ଏଇଟା ହେଉଛି ଆପଣମାନଙ୍କ ଚ୍ୟାନେଲ୍। ଏ ଚ୍ୟାନେଲ୍କୁ ଲାଇକ୍ ସେୟାର କରିବାଟା ଜମାରୁ ନାଇଁ ଭୁଲବେ। ପହିଲା ଆପଣଙ୍କର ମୋବାଇଲଟା କ୍ରୋମ୍ ବ୍ରାଉଜର୍ ଅନ୍ କରିଦେବେ। କ୍ରୋମ୍ ବ୍ରାଉଜରରେ ଆପଣକେ pmayg.nic.in ଏତ୍କି ଲେଖିକରି ଆପଣମାନେ ନିଜର ମୋବାଇଲରେ ସର୍ଚ୍ଚ କରିଦିଅନ୍। ସର୍ଚ୍ଚ କରିଦେଲା ପରେ ଏଇଭଳିଆ ଆପଣଙ୍କର ଇଣ୍ଟରଫେସ୍ଟା ପଳେଇ ଆସିବା। ପହଲା ଅପସନ୍ଟା ଆପଣଙ୍କର ଦେଖିପାରୁଥିବେ। ଇନେ ଆପଣଙ୍କର ଏଇଭଳି ଆସିଲା ପରେ ଆପଣମାନେ ଇନେ ଥ୍ରୀ ଡଟ୍ କ୍ଲିକ୍ କରିବେ। ପହଲା ଏଇ ଜାଗାରେ ଥ୍ରୀ ଡଟ୍ କ୍ଲିକ୍ କାଁ ଯେ ପହଲା ଆପଣଙ୍କ ୱାର୍କ ଅର୍ଡ଼ର ଚେକ୍ କରବା ଲାଗି ହେଲେ ଆପଣଙ୍କର ଲିଷ୍ଟ ଆଗେ କାଢ଼ବାକେ ପଡ଼ବା। ଆପଣ ଲିଷ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଯଦି ନେଇ ଜାଣିଥିବେ ବୋଲେ ଆପଣମାନେ କାଢ଼ି ନେଇ ପାରନ୍। ପହଲା ଆମକେ ରେଜିଷ୍ଟ୍ରେସନ୍ ଲିଷ୍ଟ କାଢ଼ି ନେବାକୁ ପଡ଼ବା। ତାପରେ ଅଛି 2 ନମ୍ବର ଅପସନ୍ ଆବାସ ସଫ୍ଟ, ଇ ଉପରେ ଆମେ କ୍ଲିକ୍ କରିବାକୁ ପଡ଼ବା। ଆବାସ ସଫ୍ଟ ଉପରେ ଅଛି ରିପୋର୍ଟ। ରିପୋର୍ଟରେ ଆମକେ ଏବେ କ୍ଲିକ୍ କରିନେମା। କ୍ଲିକ୍ କରିସାରିଲା ପରେ ଇନେ ଅଛେ 2 ନମ୍ବର ଅପସନ୍ ଅଛି, ଦେଖିନିଅନ୍, house process election the target finance year। ଏଇ ଜାଗାରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ବା 2 ନମ୍ବର ଅପସନ୍ରେ। ତାପରେ ଅଛି ଦେଖୁନ୍ PMAGY community all state ଅଛି, ଯେନ୍ଟା ଡେଟ୍ ମାନେ ଦିଆଯାଉଛେ। ତ ଆମେ ଏଇନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ଚଏସ୍ କର୍ମା। ତ ତାପରେ ଅଛେ ଅଲ୍ ଷ୍ଟେଟ୍ ଅଛେ। ଅଲ୍ ଷ୍ଟେଟ୍ରେ ଆପଣମାନେ ନିଜର ଓଡ଼ିଶାଟା ସିଲେକ୍ଟ କରିଦେବେ। ଓଡ଼ିଶାଟା ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଇନେ ଆପଣଙ୍କର ଜିଲ୍ଲାଟା ସିଲେକ୍ଟ କରିବାକୁ ପଡ଼ବା। ଆପଣ ଜିଲ୍ଲା ଦେଇ ସାରିଲା ପରେ ଆପଣଙ୍କର ବ୍ଲକ୍। ତାପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ସାମ୍ନାରେ ପଳେଇ ଆସବା, ଯେନ୍ଟାକି ଇମେଜ୍ର ଫିଲ୍ଅପ୍ କରିବାକୁ ପଡ଼ବା। ତାପରେ ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା, ଯେନ୍ଟାକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପଳେଇ ଆସବା, ମାନେ କେନ୍ କେନ୍ ମୋଡ଼ ଆସିଛେ ସବୁ ଆପଣମାନେ ଦେଖିଲା ପରେ ସବୁ ଜାଣିପାରିବେ। ତ ଠିକ୍ ଅଛି, ଦେଖୁନ୍, ତଲକେ ତଲ ପଳେଇ ଆସବା, ଯେନ୍ଟାକି ନିଜର ନାଁ ମାନେ ପଳେଇ ଆସୁଛେ, ଯେନ୍ଟାକି ଆପଣମାନଙ୍କର ପହଲା ଏଇ ଜାଗାରେ ଅଛି ଆପଣଙ୍କର ନାଁ, ତାପରେ ଅଛି ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ବେନିଫିସିଆରୀ ନେମ୍, ତାପରେ ବହୁତ ଗୁଡ଼ିଏ ତାଙ୍କ ବାପାର ନାଁ ଅଛି। ପହଲା ଆପଣକେ ନିଜର ଗାଁର ନାଁ ମିଳିଯିବା, ରେଜିଷ୍ଟ୍ରେସନ୍ ନମ୍ବର, ବେନିଫିସିଆରୀ ନେମ୍, ତାପରେ ଫାଦର ନେମ୍। ତ ଆପଣମାନେ ପହଲା ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟା କାଢ଼ବେ। ରେଜିଷ୍ଟ୍ରେସନ୍ ନମ୍ବର ଲାଗି ଏଇ ଜାଗାରେ ଆପଣମାନେ କ୍ଲିକ୍ କରିବେ ଆର୍ ଆପଣ ନାଁଟା ଇନେ ସର୍ଚ୍ଚ କରିବେ। ଆପଣ ନାଁ ଅଛି କି ନାହିଁ ସେ ହିସାବରେ ଆପଣମାନେ ଚେକ୍ କରିନେବେ। ଯଦି ନାଁ ଅଛି, ତେବେ ତାହେଲେ ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟା କ୍ଲିକ୍ କାଢ଼ି ନେବେ। କାଢ଼ି ସାରିଲା ପରେ ଆପଣମାନେ ଟାଇମ୍ ପଡ଼ିଲେ ଏଇଟା କପି ବି କରିନିଅନ୍। ତାପରେ ଏବେ ଆମେ ଆସ୍ମା, ଏଇଟା କପି କରିସାରିଲା ପରେ ଏ ପଳେଇ ଆସ୍ମା ଉପରକେ। ଉପରକେ ପଳେଇ ଆସିଲା ପରେ ଇନେ ଥ୍ରୀ ଡଟ୍ରେ କ୍ଲିକ୍ କରିଦେମା। ଆପଣମାନେ ଦେଖିନିଅ, ଇ ଯେନ୍ ଥ୍ରୀ ଡଟ୍ ଅଛି, ଏଇ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଇନ ପଳେଇ ଆସବା ଯେନ୍ଟାକି ଆଉ ଗୋଟେ ଅପସନ୍ ଷ୍ଟେକ୍ ଆଣ୍ଡ ହୋଲ୍ଡର। ଆପଣମାନେ ମନେ ରଖୁନ୍, ଷ୍ଟେକ୍ ଆଣ୍ଡ ହୋଲ୍ଡର, ଏଇ ଜାଗାରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ବା। ତାପରେ ଅଛେ ପଲକେ ତଳ ଟିକେ ପଳେଇ ଆସିବେ। ତାପରେ ଆପଣଙ୍କର PMAGY beneficiary, ଏ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଯେନ୍ ରେଜିଷ୍ଟ୍ରେସନ୍ ନମ୍ବର କାଢ଼ିଥିଲେ, ସେ ରେଜିଷ୍ଟ୍ରେସନ୍ ନମ୍ବରକେ ଇନେ ଆପଣକେ ଫିଲ୍ଅପ୍ କରିବାକୁ ପଡ଼ବା। ମନେ ରଖୁନ୍, ଯେନ୍ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଜାଣିଥିଲେ, ସେଟା ଫିଲ୍ଅପ୍ କରିଦେବେ।
ତାପରେ ଆପଣମାନେ ଏଇଭଳିଆ ନିଜର ୱାର୍କ ଅର୍ଡ଼ରଟା କାଢ଼ି ପାରବେ। ତାପରେ ଦେଖୁନ୍, ଇନେ ଅଛେ ତାଙ୍କର ଆକାଉଣ୍ଟ ନମ୍ବର, ଭେରିଫାଏ ଯେତେ ବି ଅଛେ, ବ୍ରାଞ୍ଚ କୋଡ଼, କେନ୍ ବ୍ୟାଙ୍କ ଅଛେ, କାଣା ଅଛେ, ସବୁ ଆପଣମାନେ ଡିଟେଲ୍ ଦେଖିପାରବେ। ତାପରେ ଦେଖୁନ୍, ତାଙ୍କର ଫଟୋ ବି ଆପଣମାନେ ଚାହିଁଲେ ଇନେ ସେ ୱାର୍କ ଅର୍ଡ଼ର ଲିଷ୍ଟରେ ଆପଣ ତାଙ୍କର ଫଟୋଟା ବି ଦେଖିପାରବେ। ଏଇଟା ଥିଲା ଯେନ୍ଟାକି ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବା। ଏନ୍ତା ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ଲାଇକ୍ ସବୁ ରଖିଥାନ୍। ଆଗାମୀ ଦିନରେ ଆପଣମାନେ ଛୋଟିଆ ମୋଟିଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।